ଶ୍ରୀମଦ ଭଗବତ ଗୀତା ଚତୁର୍ଥୋଧ୍ୟାୟ ଜ୍ଞାନ ଯୋଗ, ଶ୍ଳୋକ 4/1। ଶ୍ରୀ ଭଗବାନ ଉବାଚ। ଇବଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ହମବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ସମସ୍ୱରୀ ସମସ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଚତୁର୍ଥ ଅଧ୍ୟାୟ ଜ୍ଞାନ ତତ୍ତ୍ୱ ବା କଥା। ଅର୍ଜୁନଙ୍କୁ ଶ୍ରୀ ଭଗବାନ ବୋଲନ୍ତି ପୁରାତନ ଜ୍ଞାନ, ଏହି ଅବ୍ୟୟ ଯୋଗ ମୁହିଁ ବିବସ୍ୱାନଙ୍କୁ କହିଲଇଁ। ବିବସ୍ୱାନ ମନୁଙ୍କୁ କହି ମନୁ ଇକ୍ଷ୍ୱାକୁଙ୍କୁ ବୁଝାଇ। ଶ୍ଳୋକ 4/2। ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗୋ ନଷ୍ଟ ପରନ୍ତପ। ମିଳେ ପରମ୍ପରା ବଳେ ରାଜର୍ଷି ତହୁଁ ଜାଣିଲେ, ପରନ୍ତପ ନଷ୍ଟ ଇହରେ ସେ ଯୋଗ ଦୀର୍ଘ କାଳ ବଳେ। ଶ୍ଳୋକ 4/3। ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତଃ ପୁରାତନ ଭକ୍ତୋऽସି ମେ ସଖା ଚେତି ରହସ୍ୟಂ ହି ତଦୁତ୍ତମମ୍। ମୋ ଭକ୍ତ ଆଉ ସଖା ବୋଲି ଆଜ ମୁଁ ତୋତେ ହିଁ କହିଲି। ସେ ପ୍ରାଚୀନ ଯୋଗ ହିଁ ଏ ଗୂଢ଼ ରହସ୍ୟ ଅଟଇ। ଶ୍ଳୋକ 4/4। ଅର୍ଜୁନ ଉବାଚ। ଅପରଂ ଭବତୁ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦ୍ ବିଜାନୀୟಂ ତୁମାଦୌ ପ୍ରୋକ୍ତବାନିତି। ଚକିତେ ଅର୍ଜୁନ ପୁଛଇ ପୂର୍ବାପର ରହସ୍ୟ ତହିଁ। ବିବସ୍ୱାନଙ୍କ ପୂର୍ବେ ଜନ୍ମ ଆପଣଙ୍କର ପରେ ଜନ୍ମ, ଆଗେ କହିଲ ବୋଲି ତୁମ୍ଭେ ଏହା ଜଣାଯିବ କି ଭାବେ। ଶ୍ଲୋକ 4/5। ଶ୍ରୀ ଭଗବାନ ଉବାଚ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ସ୍ୱୟଂ ଗୁରୁ ଶ୍ରୀ ଭଗବାନ ହେଳନ୍ତି ରହସ୍ୟ କାରଣ। ଅର୍ଜୁନ ମୋର ଓ ତୁମ୍ଭର ବହୁତ ଜନ୍ମ ହେଲା ପାର, ସେ ସମସ୍ତ ଜାଣଇ ମୁହିଁ ପରନ୍ତପ ତୁ ଜାଣୁନାହିଁ। ଶ୍ଲୋକ 4/6। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାଂ ଈଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଅଜ ଅବ୍ୟୟ ଆତ୍ମା ହୋଇ ପ୍ରାଣୀଙ୍କ ପ୍ରଭୁବିତ ହୋଇ ନିଜ ପ୍ରକୃତି ଆଶ୍ରୟରେ ଆତ୍ମମାୟା ପ୍ରକଟ ହୋଇ। ଶ୍ଲୋକ 4/7। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିଃ ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହୁଏ ଧର୍ମର ଗ୍ଲାନି ଯେବେ ଅଧର୍ମର ଉତ୍ଥାନ ଯେବେ ଭାରତ ସେବେଳେ ହିଁ ମୁହିଁ ନିଜକୁ ପ୍ରକଟ କରଇ। ଶ୍ଲୋକ 4/8। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁଙ୍କ ପରିତ୍ରାଣ ଅର୍ଥେ ଦୁଷ୍କୃତ ବିନାଶ ନିମିତ୍ତେ ଧର୍ମର ସଂସ୍ଥାପନ ପାଇଁ ଯୁଗେ ଯୁଗେ ସମ୍ଭବ ହୋଇ। ଶ୍ଲୋକ 4/9। ଜନ୍ମ କର୍ମ ଚ ମେ ଦିବ୍ୟମିବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ଇମୋ ଦିବ୍ୟ ଜନ୍ମ କର୍ମେ ଅର୍ଜୁନ ଜାଣଇ ମର୍ମେ ଦେହ ତେଜି ସେ ମୋତେ ପାଏ ପୁନର୍ଜନ୍ମ ପ୍ରାପ୍ତ ନ ହୁଏ। ଶ୍ଲୋକ 4/10। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ଆସକ୍ତି ଭୟ କ୍ରୋଧ ବିନା ମୋତେ ଆଶ୍ରା କରି ମୋ ମନା। ଜ୍ଞାନ ତପେ ପବିତ୍ର ହୋଇ ମୋ ଭାବକୁ ବହୁତ ପାଇ। ଶ୍ଲୋକ 4/11। ये ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम् ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ପାର୍ଥ ଯେ ମୋତେ ଭଜେ ଯଥା ମୁହିଁ ଭଜାଏ ତାଙ୍କୁ ତଥା। ଲୋକମାନେ ସବୁ ପ୍ରକାରେ ଯାଆନ୍ତି ମୋହରି ମାର୍ଗରେ। ଶ୍ଲୋକ 4/12। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତେ ୟହ ଦେବତାଃ କ୍ଷିପ୍ରଂ ହି ମନୁଷ୍ୟେ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମ କରି ସିଦ୍ଧ କର୍ମରେ ସିଦ୍ଧ କାମୀ ଗଣେ ଇହେ ପୂଜନ୍ତି ଦେବଗଣେ। କର୍ମଜନିତ ସିଦ୍ଧି ଯହିଁ ନରଲୋକେ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଗୁଣକର୍ମ ଭାଗ କ୍ରମରେ ଚାରି ବର୍ଣ୍ଣ ସୃଷ୍ଟି ଆମ୍ଭରେ, ଜାଣ ତାହାର କର୍ତ୍ତା ସତ୍ତ୍ୱେ ଅବ୍ୟୟ କର୍ତ୍ତା ମୋତେ। ଶ୍ଳୋକ 4/14। ନ ମାଂ କର୍ମାଣି ଲିମ୍ପନ୍ତେ ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ଭିଜାନାତି କର୍ମଭିର୍ନ ସ ବଧ୍ୟତେ। ନିର୍ଲିପ୍ତ କର୍ମ ସକଳେ ନିସ୍ପୃହ କର୍ମ ଫଳେ, ଏଭାବେ ଯେ ମୋତେ ଜାଣନ୍ତି ସେ କର୍ମେ ଆବଦ୍ଧ ନୁହନ୍ତି।
ଶ୍ଲୋକ 4/15। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱଂ ପୂର୍ବୈः ପୂର୍ବତରଂ କୃତಂ। ପୂର୍ବକାଳୁ ଜାଣି ଏପରି ମୋକ୍ଷ କାମିବେ କର୍ମ କରି। ପୂର୍ବଜ କୃତ କର୍ମ ପୂର୍ବେ ସେଇ ହେତୁ ହିଁ କର ତୁମ୍ଭେ। ଶ୍ଲୋକ 4/16। କିଂ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତାଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। କିବା କର୍ମ କର୍ମ ଇତି ଜ୍ଞାନୀ ମଧ୍ୟ ମୋହିତ ଏଥି। ତୋତେ ହିଁ କର୍ମ ବ୍ୟାଖ୍ୟା କହି ଯା ଜାଣି ରିଷ୍ଟ ମୋକ୍ଷ ହୋଇ। ଶ୍ଲୋକ 4/17। କର୍ମଣୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତିଃ। ଯେଣୁ କର୍ମ ଗତି ଗହନ କର୍ମ ବି ବୁଝିବାର ଧ୍ୟାନ ବିକର୍ମ ବି ବୁଝିବା ଜ୍ଞାନ ଅକର୍ମ ବି ବୁଝିବା ଜ୍ଞାନ। ଶ୍ଲୋକ 4/18। କର୍ମଣ୍ୟଃ କର୍ମଜଃ ପଶ୍ୟେତ୍ କର୍ମଣି ଚ କର୍ମଜଃ ସବୁଦ୍ଧ୍ୟମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମକୃତ୍। ଦେଖନ୍ତି ଯେ କର୍ମେ କର୍ମ ଆବର କର୍ମେ କର୍ମ ନରଗଣେ ବୁଦ୍ଧିମାନ ସେ ସର୍ବକର୍ମକାରୀ ଯୋଗୀ ସେ। ଶ୍ଲୋକ 4/19। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନିଦଗ୍ଧ କର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ଯାହାଙ୍କ ଉଦ୍ଯୋଗ ସମସ୍ତ କାମ ସଂକଳ୍ପ ବିବର୍ଜିତ ଜ୍ଞାନାଗ୍ନିଦଗ୍ଧ କର୍ମଜ୍ଞାନୀ ତାହାଙ୍କୁ ପଣ୍ଡିତରେ ଗଣି। ଶ୍ଲୋକ 4/20। ତ୍ୟକ୍ତ୍ୱା କର୍ମଫଳାସଙ୍ଗಂ ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତେପି ନୈବ କିଞ୍ଚିତ୍ କରୋତି ସଃ। ସେ ନିତ୍ୟ ତୃପ୍ତ ଆଶ୍ରୟ ତେଜି କର୍ମ ଫଳ ଆଶ୍ରୟ, ହେଲେ ବି କର୍ମରେ ପ୍ରବୃତ୍ତ କରନ୍ତି କିଛି ଏମନ୍ତ। ଶ୍ଳୋକ 4/21। ନିରାଶୀର୍ଯତଚେତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶରୀରଂ କେବଳଂ କର୍ମ କୁର୍ବନାପ୍ନୋତି କିଳ୍ବିଷମ୍। ନିଷ୍କାମୀ ଜିତେନ୍ଦ୍ରିୟ ଯୋଗୀ ସବୁଦାନ ବ୍ୟସନ ତ୍ୟାଗୀ କେବଳ କର୍ମ କରିଦେ ପାତକ ପ୍ରାପତ ନ ହୁଏ। ଶ୍ଳୋକ 4/22। ଯଦୃଚ୍ଛାଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଅନିଚ୍ଛା ପ୍ରାପ୍ତିରେ ତୁଷ୍ଟ ଦ୍ୱନ୍ଦ୍ୱାତୀତ ବା ଶରୀରରୁଷ୍ଟ ସିଦ୍ଧି ଅସିଦ୍ଧିରେ ସମାନ କର୍ମେ ବି ତନୋଜେ ବନ୍ଧନ। ଶ୍ଲୋକ 4/23। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ସଙ୍ଗତ୍ୟାଗୀ ମୁକ୍ତ ମତିର ଜ୍ଞାନରେ ସ୍ଥିର ମନାଙ୍କର ଯଜ୍ଞ କର୍ମ କାରୀଙ୍କର ହୁଅଇ ସକଳ ସଂହାର। ଶ୍ଲୋକ 4/24। ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଅର୍ପଣ ବ୍ରହ୍ମ ଘୃତ ବ୍ରହ୍ମ ଅଗ୍ନି ବ୍ରହ୍ମ ବ୍ରହ୍ମରେ ହୋମ ସେଇ ବ୍ରହ୍ମ କର୍ମ ସାଧକ ଏମନ୍ତେ ପାଇ ବ୍ରହ୍ମଲୋକ। ଶ୍ଲୋକ 4/25। ଦୈବମେବାପରେ ଯଜ୍ଞଂ ଯୋଗିନଃ ପର୍ଯ୍ୟୁପାସତେ ବ୍ରହ୍ମାଗ୍ନାବପରେ ଯଜ୍ଞଂ ଯଜ୍ଞିନୈବ ପ୍ରଜୁହତି। ଅପର କର୍ମ ଯୋଗୀ ପନ୍ଥୀ ଦେବଯଜ୍ଞ ହିଁ ଆଚରନ୍ତି। ବ୍ରହ୍ମାଗ୍ନିରେ ଯଜ୍ଞ ଦ୍ୱାରା ଅନ୍ୟ ହିଁ ଯଜ୍ଞ କରେ ପରା। ଶ୍ଲୋକ 4/26। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟେ ସଂଯମାଗ୍ନିଷୁ ଜୁହତି ଶବ୍ଦାଦୀନି ବିଷୟାନ୍ୟନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି। ଚକ୍ଷୁକର୍ଣ୍ଣାଦି ଇନ୍ଦ୍ରିୟେ ସଂଯମାଗ୍ନି ରେକେ ଦହେ ଅନ୍ୟକେ ଶବ୍ଦାଦି ବିଷୟେ ଇନ୍ଦ୍ରିୟାଗ୍ନିରେ ଯଜ୍ଞ ଦିଏ। ଶ୍ଲୋକ 4/27। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣକର୍ମାଣି ଚାପରି ଆତ୍ମସଂୟମ ଯୋଗାଗ୍ନୌ ଜୁହତି ଜ୍ଞାନଦୀପିତେ। କେ ସର୍ବ ଇନ୍ଦ୍ରିୟ କର୍ମକୁ ଆଉ ପ୍ରାଣବାୟୁ କର୍ମକୁ।
କରେ ଜ୍ଞାନ ଲୋକରେ ଆତ୍ମସଂଯମ ଯୋଗାଗ୍ନିରେ। ଶ୍ଳୋକ 4/28। ଦ୍ରବ୍ୟଯଜ୍ଞା ତପୋଯଜ୍ଞା ଯୋଗଯଜ୍ଞା ତଥା ପରି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟ ସଂସିତ ବ୍ରତା। ଦ୍ରବ୍ୟଯଜ୍ଞା ଦ୍ରବ୍ୟଯଜ୍ଞ ତପସ୍ୟା ଯଜ୍ଞ ତଥା ଅନ୍ୟକେ ଯୋଗଯଜ୍ଞ ଆଉ ଯତିଏ ଦୃଢ଼ବ୍ରତ ବେଦ ଜ୍ଞାନ ଯଜ୍ଞ ଧୁକତ। ଶ୍ଳୋକ 4/29। ଅପାନେ ଜୁହତି ପ୍ରାଣଂ ପ୍ରାଣେପାନଂ ତଥା ପରେ ପ୍ରାଣାପାନଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ। ପୁଣିକେ ପ୍ରାଣାୟାମ ମତି ରୋଧି ପ୍ରାଣ ପାନ ଗତି। ପ୍ରାଣବାୟୁକୁ ଅପାନରେ ପ୍ରାଣେ ଅପାନ ହୋମ କରେ। ଶ୍ଳୋକ 4/30। ଅପରେ ନିୟତାହାରା ପ୍ରାଣଂ ପ୍ରାଣେଷୁ ଜୁହତି ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷରିତ କଳମସାଃ। ମିତ ଆହାରୀ ଆନ କିଏ ପ୍ରାଣକୁ ପ୍ରାଣେ ହୋମ ଦିଏ ଏ ସର୍ବେ ମଧ୍ୟ ଯଜ୍ଞବେତା ଯଜ୍ଞରେ ନିଷ୍ପାପ କରତା। ଶ୍ଳୋକ 4/31। ଯଜ୍ଞ ଶ୍ରେଷ୍ଠାମୃତ ଭୂୟୋ ଯାନ୍ତି ବ୍ରହ୍ମ ସନାତନಂ ନାୟଂ ଲୋକୋସ୍ତ୍ୟ ଯଜ୍ଞସ୍ୟ କୁତୋନ୍ୟଃ ପୁରୁଷୋତ୍ତମ। ଯଜ୍ଞ ଶେଷ ଅମୃତ ପାଇ ସନାତନ ବ୍ରହ୍ମ ଲଭଇ। ପୁରୁଷଶ୍ରେଷ୍ଠ ଯଜ୍ଞହୀନର ନାହିଁ କାହିଁ ଅପର। ଶ୍ଲୋକ 4/32। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ ବିଧିତାନ ସର୍ବାନ୍ ଏବଂ ଜ୍ଞାତ୍ୱା ବିମୋକ୍ଷସେ। ବହୁବିଧ ଯଜ୍ଞ ଏମନ୍ତ ବ୍ରହ୍ମ ମୁଖରେ ବିସ୍ତାରିତ ସେ ସବୁକୁ କର୍ମଜ ଜାଣ ମୋକ୍ଷ ଲଭ ଜାଣି ଏସନ। ଶ୍ଲୋକ 4/33। ଶ୍ରେୟାନ୍ ଦ୍ରବ୍ୟମାଦ ଯଜ୍ଞାଜ ଜ୍ଞାନ ଯଜ୍ଞ ପରନ୍ତପ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଦ୍ରବ୍ୟମୟ ଯଜ୍ଞରୁ ଏ ପରନ୍ତପ ଜ୍ଞାନ ଯଜ୍ଞ ଅଖିଳ କରମ ସମସ୍ତ ପାର୍ଥେ ଜ୍ଞାନେ ପାର୍ଥ ଜ୍ଞାନେ ପରିସମାପ୍ତ। ଶ୍ଲୋକ 4/34। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ତତ୍ତ୍ୱଦର୍ଶୀ ଜ୍ଞାନୀଗଣ ଦୀକ୍ଷା ଦେବେ ତୁମ୍ଭଙ୍କୁ ଜ୍ଞାନ ଦଣ୍ଡ ପ୍ରଣାମ ସେବା ବଳେ ଜାଣ ତାହା ଜିଜ୍ଞାସା ଛଳେ।
4/35। ଯଜ୍ଞାତ୍ୱା ନ ପୁନର୍ମୋହମିବଂ ଯାସ୍ୟସି ପାଣ୍ଡବ येନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ପାଣ୍ଡବ ଯାହା ଜାଣି ପୁଣି ଏଇଭଳି ମୋହ ହେବନି। ଜୀବଙ୍କୁ ବହୁ ଦ୍ୱାରା ଦେଖିବ ଆତ୍ମାକୁ ମୋ ଦ୍ୱାରା। ଶ୍ଳୋକ 4/36। ଅଥି ଚେଦସି ପାପେଭ୍ୟୋ ସର୍ବେଭ୍ୟଃ ପାପକୃତମଃ ସର୍ବଂ ଜ୍ଞାନପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ସକଳ ପାପୀରେ ଯଦ୍ୟପି ହୋଇଥାଅ ଯେ ମହାପାପୀ, ଜ୍ଞାନ ନାବରେ ଏହିପରି ସକଳ ପାପ ହେବ ପାରି। ଶ୍ଳୋକ 4/37। ଯଥୈଧାଂସି ସମିଧୋଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ପ୍ରଜ୍ୱଳିତ ଅଗ୍ନି ଯେସନ ଭସ୍ମ କରେ କାଷ୍ଠ ଅର୍ଜୁନ। ଜ୍ଞାନ ଅଗ୍ନି କର୍ମ ସମସ୍ତ କରେତେ ସନ ଭସ୍ମୀଭୂତ। ଶ୍ଳୋକ 4/38। ନ ହି ଜ୍ଞାନେନ ସଦୃଶं ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ଜ୍ଞାନ ସଦୃଶ ଏ ସଂସାରେ ପବିତ୍ର କିଛି ନାହିଁ ବାରେ। ସ୍ୱୟଂ ଯୋଗ ସିଦ୍ଧ ଆତ୍ମାରେ କାଳ ବଳେ ତା ଲାଭ କରେ। ଶ୍ଳୋକ 4/39। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଲଭନ୍ତି ଜ୍ଞାନ ଜିତେନ୍ଦ୍ରିୟ ତତ୍ପରାୟଣ ଶ୍ରଦ୍ଧାମୟ ଜ୍ଞାନ ଲାଭ କରିଅଚିରେ ପରମ ଶାନ୍ତି ଲାଭ କରେ। ଶ୍ଳୋକ 4/40। ଅଜ୍ଞଶାସ୍ତ୍ରପ୍ରଧାନସ୍ୟ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ନାଶ ଭୂୟେତ ଜ୍ଞାନହୀନ ସଂଶୟାତ୍ମା ଶ୍ରଦ୍ଧାହୀନ ସନ୍ଦେହୀର ନାହିଁଟି ସୁଖ ନାହିଁ ପର ନାହିଁ ଏ ଲୋକ। ଶ୍ଳୋକ 4/41। ଯୋଗ ସନ୍ନ୍ୟସ୍ତ କର୍ମାଣಂ ଜ୍ଞାନ ସଂଛିନ୍ନ ସଂଶୟಂ ଆତ୍ମବନ୍ଧଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଯୋଗରେ କର୍ମ ନ୍ୟସ୍ତକାରୀ ଜ୍ଞାନେ ସଂଶୟ ଛିନ୍ନକାରୀ ଆତ୍ମଜ୍ଞାନୀ ରେ ଧନଞ୍ଜୟ କର୍ମ ବନ୍ଧନ କରି ନୁହ। ଶ୍ଳୋକ 4/42। ତସ୍ମାଦ୍ ଜ୍ଞାନ ସମ୍ଭୂତଂ ଜ୍ଞାନାସି ହୃଦସ୍ଥଂ ଜ୍ଞାନାସୀନାତ୍ମନଃ ସ୍ଥିତୀନଂ ସଂଶୟଂ ଯୋଗମାତିଷ୍ଠୁ ତିଷ୍ଠ ଭାରତ। ତେଣୁ ଅଜ୍ଞାନଜ ହୃଦସ୍ଥ ଏହି ସଂଶୟ ଭାରତ।
ଆତ୍ମଜ୍ଞାନ ଖଳେ ଛେଦିଣ, ଉଠ ଯୋଗ କର ଗ୍ରହଣ। ଇତି ଶ୍ରୀ ମହାଭାରତୀ ଶତସାହସ୍ୟಂ ସଂହିତାୟಂ ବୟାସିକ୍ୟಂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାಂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନଯୋଗୋ ନାମ ଚତୁର୍ଥୋऽଧ୍ୟାୟଃ। ବ୍ୟାସଦେବ କୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭଗବଦ ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଜ୍ଞାନଯୋଗ ନାମକ ଚତୁର୍ଥ ଅଧ୍ୟାୟ।